ମୁଁ ତଳ ଲେବୁଲରେ କ'ଣ ଇମ୍ପାକ୍ଟ ପକାଇବ ମୁଁ ଜାଣିନାହିଁ, କିନ୍ତୁ ରାଜ୍ୟରେ ଗୋଟେ ଚର୍ଚ୍ଚା ନିଶ୍ଚୟ ହେବ। ସେ ଚର୍ଚ୍ଚା ପାଇଁକି ଏ ସରକାର ବର୍ତ୍ତମାନ ଯିଏ ଅଛନ୍ତି, ଯେହେତୁ କଳାହାଣ୍ଡିର ସେ ଯେଉଁ ମୃତ୍ୟୁ ଘଟଣାଟି, ମମିତାର ହତ୍ୟା, ତାକୁ ଲୋକ ଲୋଚନର ଆଡ଼କୁ ନେଇଯାଇ ଅନ୍ୟ ଆଡ଼କୁ ଚର୍ଚ୍ଚା ଫେରିବା ପାଇଁ ଏ କାର୍ଯ୍ୟଟା ତରବର ହେବ, ଇଏ ତାକୁ ସାହାଯ୍ୟ କରିବ। ଏଥିରେ କିଛି ତଳ ସ୍ତରରେ କାହିଁକି ପଡ଼ିବ ନାହିଁ ମୁଁ କହୁଛି ନା, ମୁଁ କଂଗ୍ରେସର ଅତି ଖରାପ ସମୟରେ ମଧ୍ୟ ମୁଁ ଦେଖିଛି, 1971ରେ ଦେଖିଛି, 1977ରେ ଦେଖିଛି। ଅବିଭକ୍ତ କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲା ସେତେବେଳେ ଅନ୍ୟ ସବୁଠି ପାର୍ଲାମେଣ୍ଟ ମେମ୍ବର ହାରିଗଲା ବେଳେ 4ଟା ମେମ୍ବର ସେଠୁ ଜିତୁଥିଲେ ସେ ଯେଉଁ ଜିଲ୍ଲାମାନଙ୍କୁ। ଆଜି ପର୍ଯ୍ୟନ୍ତ ମଧ୍ୟ ସବୁଆଡ଼େ କଂଗ୍ରେସର ପତନ ଘଟୁଥିଲା ବେଳେ ସେଠି ମଧ୍ୟ କଂଗ୍ରେସର ଏପର୍ଯ୍ୟନ୍ତ ମଧ୍ୟ ରହୁଛି। କାରଣ ତଳ ଲେବୁଲରେ ଯେଉଁମାନେ ଅଛନ୍ତି, ଗ୍ରାସରୁଟ୍ରେ ଯେଉଁମାନେ ଅଛନ୍ତି, ଏମାନେ ସମସ୍ତ ତାଙ୍କର ସ୍ଥିତି ସେ ଅତ୍ୟନ୍ତ ସୁବିଧାବାଦୀ ନୁହନ୍ତି। କ'ଣ ଏଇ ଯେଉଁ ଉପଭୋକ୍ତା କ'ଣ କ'ଣ ଦିଆଯାଉଛି ଅଲଗା କଥା, ସେ ବି ଅନୁଭବ କରୁଥିବେ କି ପ୍ରତ୍ୟେକ ଲୋକ, ସାଧାରଣ ଲୋକ, ଯେ ଏ ପଇସା ସରକାର ଦେଉଛି, ତାଙ୍କ ଟ୍ୟାକ୍ସ ପେୟର୍ସ ମନରୁ ଯାଉଛି, ସେ ଟଙ୍କିକିଆ ଚାଉଳ ହେଉ ଯାହା ହେଉ। କିନ୍ତୁ ଉପରସ୍ତରର ରାଜନେତାମାନଙ୍କ ଭଳି ଅତ୍ୟନ୍ତ ସୁବିଧାବାଦୀ ନୁହନ୍ତି ସାଧାରଣ ଲୋକେ। ସାଧାରଣ ବର୍ଗର ଲୋକେ, ତଳ ଶ୍ରେଣୀର ଲୋକେ ଅତ୍ୟନ୍ତ ସୁବିଧାବାଦୀ ନୁହନ୍ତି। ଏମାନେ ଅତ୍ୟନ୍ତ ସୁବିଧାବାଦୀ। ଉପର ବର୍ଗର ଲୋକମାନେ ସୁବିଧା ଖୋଜୁଥାନ୍ତି, କାରଣ ଯେଉଁଠି ହତାଶର ଭାବ, କାଳେ ଜିତି ପାରିବେନି। କ୍ଷମତା ଆଉ କ୍ଷମତା ରାଜନୀତି ଏବଂ ଅର୍ଥ, ଏ ଦୁଇଟା ଯାକ ବର୍ତ୍ତମାନ ମଣିଷକୁ ଗ୍ରାସ କରିଛି। ବିଚାର ପୁରାପୁରି ଲୋପ ପାଇଯାଉଛି ପ୍ରତ୍ୟେକ ମଣିଷ, ସେ ରାଜନୀତି ଭିତରେ ଥାଆନ୍ତୁ ନଥାନ୍ତୁ। ଏଣୁ ସେଇଥିପାଇଁ ତାଙ୍କର ଯିବା ନ ଯିବାରେ କ'ଣ ପ୍ରଭାବ ପଡ଼ିବ ସେ ତ ଆଗାମୀ ଦିନ କହିବ। ମୋର ଧାରଣା ଯାହା, କୋରାପୁଟ ଜିଲ୍ଲାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ହଁ, ପାଇବେ ସେଇଠି ସବୁ ସବୁଯାକ ଲୋକସଭା ବର୍ତ୍ତମାନ ବିଜୁ ଜନତା ଦଳରେ ହେଉଛି। ବିଜୁ ଜନତା ଦଳରେ ଯେପରି ଲୋକସଭା ହେଉଛି ଆମେ ତାହା ଦେଖୁଛୁ, ସବୁ କ୍ଷେତ୍ରରେ ଦେଖୁଛୁ କେମିତି ଭାବରେ ଲୋକସଭା ହେଉଛି। ଏବଂ ସେ ପାଆନ୍ତୁ ସେଠି ସେ ଲୋକସଭା, ନ୍ୟାଚୁରାଲି କହିବେ। ଆଉ ଯେତେବେଳେ ଯିବେ ଗୋଟାଏ ଦଳକୁ, ସେ କ'ଣ କହିକି ତ ଯିବେ, ଆଉ ନ କଲେ ଯିବେ କେମିତି? ଆମମାନଙ୍କ ଭଳିଆ ଧରନ୍ତୁ ବ୍ୟକ୍ତିଗତ ଭାବରେ ମୁଁ, ସମସ୍ତେ ଯେତେବେଳେ ମୋତେ ପଚାରିଲେ ଗୋଟେ ଅପନ୍ତରା ରାଜ୍ୟକୁ କାହିଁ ତୁମେ ଯାଉଛ, ଗଲ ଭାରି, କ'ଣ ପାଇଁ ଦରକାର ଥିଲା? ସମସ୍ତେ ତ ବିଚାରକୁ ନେଇକି ଯାଆନ୍ତି ନାହିଁ। କ୍ଷମତା ଅଛି, କ୍ଷମତାର ମୋହ ଅଛି, ଅର୍ଥର ମୋହ ଅଛି, ଏ ସବୁ କଥା ଗୋଟାଏ ପାଖରେ ଅଛି। ଏଣୁ ସେ ତାଙ୍କ ନିଜସ୍ୱ ବିଚାର, ଆମେ ସେଥିରେ ମୋର କିଛି ମୁଁ ଜାଣିନାହିଁ ସେ କେତେ ନିକଟତର ଥିଲେ, କ'ଣ ଥିଲେ। ଏବେ ତ ନିକଟତର ତ ବିଚାର ବା ଆଦର୍ଶର ହେବା ଦରକାର। ନିକଟତର ମୁଁ ରାହୁଳ ଗାନ୍ଧୀଙ୍କୁ ମଧ୍ୟ ସମ୍ମାନ ସହିତ ଗ୍ରହଣ କରିଛି ନେତା ହିସାବରେ। ତାର କାରଣ ସମସ୍ତେ ମୋତେ ଯେତେବେଳେ ପଚାରନ୍ତି ମୁଁ ତାଙ୍କୁ ଗ୍ରହଣ କରେ, ତାର କାରଣ ହେଉଛି ତାର କ୍ଲାରିଟି ଦେଖିଛି। ଏବଂ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ବା ଭାରତବର୍ଷରେ ଯେଉଁ କମ୍ୟୁନାଲ ଫୋର୍ସେସ୍ ଉଠୁଛନ୍ତି, ସେ କେବଳ ଭୟ କରନ୍ତି, ମୋଦି କେବଳ ଭୟ କରନ୍ତି ନେହେରୁକୁ ଭୟ କରନ୍ତି, କରୁଥିଲେ, ଏବଂ ନେହେରୁର ସତ୍ତା ଲୋପ ପାଇଁକି ଉଦ୍ୟମ କରିବେ, ଏବଂ ରାହୁଳ ଗାନ୍ଧୀକି ଭୟ କରନ୍ତି। ମୁଁ ଦେଖିଲି ଯେ ରାହୁଳ ଗାନ୍ଧୀକି ଯେହେତୁ ଭୟ କରୁଛନ୍ତି ଏବଂ ଏଇମାନେ ହେଉଛନ୍ତି ଦେଶର ବା ଲୋକଙ୍କର ଶତ୍ରୁ, ଭାରତବର୍ଷର ରାଷ୍ଟ୍ରର ନିଜସ୍ୱ ଚରିତ୍ରର ଶତ୍ରୁ, ନିଜ ନୀତି ନୈତିକତା ମାନେ ନୀତିର ବିରୁଦ୍ଧାଚରଣ କରୁଥିବା ଗୋଟିଏ ବ୍ୟକ୍ତି ବା ତାଙ୍କ ଦଳ, ସିଏ ରାହୁଳ ଗାନ୍ଧୀକି ବିରୋଧ କରନ୍ତି। ସୋ ମୁଁ ସେଇ ବିଚାରରେ ରାହୁଳ ଗାନ୍ଧୀକୁ ନେତୃତ୍ୱ ବୋଲିକରି ଗ୍ରହଣ କଲି। ବ୍ୟକ୍ତିର ମୁଁ ଏତେ ନିକଟତମ ନୁହେଁ ରାହୁଳ ଗାନ୍ଧୀଙ୍କର, ମୁଁ କୌଣସି ଗୋଟିଏ ଯୋଡ଼ିଏ ଅକେଜନ୍ ସହିତ ତାଙ୍କ ସାଙ୍ଗରେ ବସିଛି।